ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ସରିଲା ଚାଷୀ ଆନ୍ଦୋଳନ। ବଲାଙ୍ଗୀରରେ ତୃତୀୟ ଦିନରେ ଚାଷୀଙ୍କ ଧାରଣା। ଗଞ୍ଜାମ ପଟାଧାର ଗାଁରେ ହତ୍ୟାକାଣ୍ଡ। ସ୍ୱାମୀକୁ ହତ୍ୟା କଲେ ସ୍ତ୍ରୀ ଓ ଶଳା। ଜଗନ୍ନାଥ ପ୍ରସାଦ ଥାନାରେ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ସରକାରୀ ଯୋଜନାରୁ ବଞ୍ଚିତ କେନ୍ଦୁଝର ସାରୁପାଟ ଗାଁବାସୀ। 30ରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ସରକାରୀ ବାବୁଙ୍କ ଅବହେଳାରୁ ମିଳୁନି ସହାୟତା। ସୁବର୍ଣ୍ଣପୁରରେ କପା ଚାଷୀ ହଟହଟା। କଟନ ମିଲ୍ ନଥିବାରୁ ବିକ୍ରି ହେଉନି ଧଳା ସୁନା। ମଣ୍ଡି ଖୋଲିଥିଲେ ମଧ୍ୟ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଚିନ୍ତାରେ ଚାଷୀ। ଏବଂ ବୌଦ୍ଧ ପୁରୁଣା କଟକରେ ଭୈରବୀ ମହୋତ୍ସବ ଉଦ୍ଘାଟିତ। ମଶାଲ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର କଳାକାର। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ପ୍ରତ୍ୟାହାର ଘୋଷଣା କଲେ ନବନିର୍ମାଣ କୃଷକ ସଂଗଠନର ଆବାହକ ଅଶୋକ ପ୍ରଧାନ। ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ରୋହିତ ପୂଜାରୀଙ୍କ ପ୍ରତିଶ୍ରୁତି ପରେ ବସିଥିଲା ଚାଷୀଙ୍କ ବୈଠକ। ସମସ୍ୟାର ସମାଧାନ ନେଇ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଓ ବିଧାୟକ। ବିନା ଟୋକେନରେ ବି ଚାଷୀଙ୍କ ଧାନ କ୍ରୟ ହୋଇପାରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ଆଜି ଦିନ ଗୋଟାଏ ବେଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ରାଜରାସ୍ତା ଅବରୋଧ କରିଥିଲେ ଚାଷୀ। ଗତକାଲି 24 ଘଣ୍ଟାର ଅଲ୍ଟିମେଟମ୍ ସହ ଆଜି ଗୋଟାଏ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନ ଆସିବାରୁ ସମ୍ବଲପୁର ବାରେଇପାଲି ନିକଟସ୍ଥ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ପ୍ରତ୍ୟାହାର ଘୋଷଣା କଲେ ନବନିର୍ମାଣ କୃଷକ ସଂଗଠନ ଆବାହକ ଅଶୋକ ପ୍ରଧାନ। ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ରୋହିତ ପୂଜାରୀଙ୍କ ପ୍ରତିଶ୍ରୁତି ପରେ ବସିଥିଲା ଚାଷୀଙ୍କ ବୈଠକ। ସମସ୍ୟାର ସମାଧାନ ନେଇ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଓ ବିଧାୟକ। ବିନା ଟୋକେନରେ ବି ଚାଷୀଙ୍କ ଧାନ କ୍ରୟ ହୋଇପାରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ଆଜି ଦିନ ଗୋଟାଏ ବେଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ରାଜରାସ୍ତା ଅବରୋଧ କରିଥିଲେ ଚାଷୀ। ଗତକାଲି 24 ଘଣ୍ଟାର ଅଲ୍ଟିମେଟମ୍ ସହ ଆଜି ଗୋଟାଏ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନ ଆସିବାରୁ ସମ୍ବଲପୁର ବାରେଇପାଲି ନିକଟସ୍ଥ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ରାଜପଥ ଉପରେ ଧାନ ଗଦା କଲେ ଚାଷୀ। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଉଗ୍ରରୂପ ଧାରଣ କରିଛି। ଗତ ସୋମବାରରୁ ଚାଷୀମାନେ ବରଗଡ଼ ଅତାବିରା ଭୋଡେନ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ଆଜି ରାଜରାସ୍ତା ଉପରେ ଧାନ ଗଦା କରି ଆନ୍ଦୋଳନ କରିଛନ୍ତି। ସକାଳୁ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ସମ୍ମୁଖ ରାଜପଥରେ ଚାଷୀମାନେ ଧାନ ଗଦା କରି ଟୋକନ ବ୍ୟବସ୍ଥାର ପ୍ରତିବାଦ କରିବା ସହ ଏହି ବ୍ୟବସ୍ଥାକୁ ଉଠାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ରାସ୍ତାରେ ଧାନ ଗଦା କରି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଓଗାଁ ବ୍ଲକ କୁଲତାପଡ଼ା ଓ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଚାଷୀଙ୍କ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଗତ 2017 2018 ବର୍ଷରେ ଚାଷୀମାନେ ରୟାଲ ସୁନ୍ଦରମ ଓ ଚୋଲାମଣ୍ଡଳମ ବୀମା କମ୍ପାନୀରେ ଶସ୍ୟ ବୀମା କରାଇଥିବା ବେଳେ ଏପର୍ଯ୍ୟନ୍ତ ବୀମା ରାଶି ପାଇପାରି ନାହାନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ସହ ଆନ୍ଦୋଳନ ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଗତ 19 ତାରିଖଠାରୁ କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେପଟେ ଆନ୍ଦୋଳନର ଦ୍ୱିତୀୟ ଦିନରେ ଦୁଇ ଜଣ ଅନଶନକାରୀ ଚାଷୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
30 ଦିନ ପୂର୍ବରୁ ଜିଲ୍ଲାପାଳକେ ଆମେ ଦିନେ ଆସିକି ଭେଟିଥିନୁ। ସେ କହିଲେ କ୍ୟାଲେଣ୍ଡରକେ ଲେହେଟେଇ ଦେଲେ 3-4 ଦିନ ବାକି ଅଛେ, ତାହେଲେ ପଇସା ହେଇଯିବା ଆରୁ ଆପଣ ଯାଉନ୍ ବୋଲିକି କହିଲେ। ଆମେ ଗନୁ ଯେତେବେଳେ ଫେର୍ ଗୋଟେ ମିଟିଂ କନୁ, ନାଇଁ ଶୁଣିଲେ ସେ କଥା, ସେ ଡେଟ୍ ପଲେଇଗଲା। ତାପରେ ଆସିକି ଆମେ 19 ତାରିଖ ଅମରଣ ଅନଶନ କରି ଡିସିସନ୍ କନୁ। ଆସିକି 3 ଦିନ ହେଲା ବସିଛୁଁ, କୌଣସି ସରକାରୀ ଅଧିକାରୀ ନାଇଁ ଆସିବାର କି କୌଣସି ବିଧାନସଭାରେ ଆମର କଥା ନାଇଁ ପଡ଼ବାର୍।
ସମସ୍ତେ ଆମେ 2017, 2018 ଆଉ 2019 ତକ ଆମେ ବୀମା ରାଶି ଆମେ ଭରିଥିଲୁ।
ତା ସେ ବୀମା ରାଶି ସବୁ ପଞ୍ଚାୟତର ଲୋକମାନେ ପାଇଲେ, କିନ୍ତୁ କୁଲତାପଡ଼ା ଏବଂ ଅର୍ଜୁନପୁର ପଞ୍ଚାୟତ ମାନେ ସେଥିରୁ ବାଦ କରାଯାଇଛି। ସେଥିଲାଗି ଆଜି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ ଆଉ ଅନଶନରେ ବସିଛୁ।
ବୀମା ରାଶି ଚୋଡ଼ାମଣ୍ଡଳମ ନେଇଥିଲା ଆଉ ରୟାଲ ସୁନ୍ଦରମ ନେଇଥିଲା। ଆଜକେ ଆମେ 3 ଦିନ ଧରି ହେଲା ଆମର ଅନଶନରେ ବସିଛୁ। କୌଣସି ପ୍ରଶାସନ ବିଭାଗ କେହି ନି ହେବାର। 2 ଜଣ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଭର୍ତ୍ତି ଅଛନ୍। ଆଉ ଯଦି କିଛି ହୋଇଯାଏ, ତାହେଲେ ପ୍ରଶାସନ ଏଥିର୍ଲାଗି ଦାୟୀ ହେବା।
ଚାଷୀମାନଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଧାନ ନଷ୍ଟ ହୋଇଥିବା ବେଳେ ଏବେ ଧାନ ପାଚିଲା ବେଳକୁ କେଣ୍ଡାରେ ଖାଲି ଅଗାଡ଼ି ରହିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ। ସେପଟେ ବ୍ଲକ କୃଷି ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଶସ୍ୟ କାଟ ରିପୋର୍ଟ ଆଧାରରେ କ୍ଷୟକ୍ଷତି ସହାୟତା ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। ଛାତିଏ ଉଚ୍ଚର ଧାନ ଗଛ, ଅମଳ ବି ହୋଇଛି, ହେଲେ ଧାନ କମ୍, ଅଗାଡ଼ି ବେଶୀ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳର। ପ୍ରାୟ ଅନେକ ଜମିରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ପ୍ରଥମେ ବର୍ଷା ଆଉ ତାପରେ ଧାନରୁ ଥୋଡ଼ ବାହାରିବା ସମୟରେ ଲଗାଣ ବର୍ଷାରେ ଅନେକ ଧାନ ଜମିରେ ପାଣି ମାଡ଼ି ଯାଇଥିଲା। ହେଲେ ତାପରେ ଆରମ୍ଭ ହୋଇଯାଇଥିଲା ରୋଗପୋକ ଆକ୍ରମଣ। ଫଳରେ ଚାଷୀମାନେ କୀଟନାଶକ ଔଷଧ ପ୍ରୟୋଗ କରିଥିଲେ। ହେଲେ ଧାନ ପାଚିଲା ବେଳକୁ ଅନେକ ଧାନକୁଣ୍ଡା ଶୁଖିଯାଇ ଅଗାଡ଼ି ହୋଇଯାଉଥିବା ଦେଖିବାକୁ ମିଳିଛି। ଏନେଇ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ଆମର ଦେଖୁନାହାନ୍ତି, ଧାନ ଫସଲ ଏଭଳିଆ ହେଇଛି, ଆମେ କଣ କେମିତି କରିବୁ? ବର୍ତ୍ତମାନ ସବୁ ଅଗାଡ଼ି ମୟ। ଆମେ ବି ଏ କଥା ସରକାର ନ ବୁଝିବେ, ଆମେ ଆତ୍ମହତ୍ୟା କରିବାକୁ ମରିବା ଧାର୍ଯ୍ୟ।
ଯାହା ହେଇଛି, ଚାଷୀ କୂଳ କେମିତି ଅବସ୍ଥାରେ ଆମେ ଯାଉ ଧାନ କମେଇଥିଲୁ, ଏ ବର୍ତ୍ତମାନ ଦେଖ ଚାଷୀ କେମିତି ବଞ୍ଚିବ।
ଜମିରେ ଧାନ କେଣ୍ଡା ବାହାରିଲା ବେଳକୁ ଏଭଳି ଅଗାଡ଼ି ଜନିତ ଶସ୍ୟହାନି ଦେଖି ମୁଣ୍ଡରେ ହାତ ଦେଲେଣି ଚାଷୀ। ସେପଟେ ଏନେଇ ବୋଲଗଡ଼ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଶସ୍ୟ କାଟ ରିପୋର୍ଟ ଆଧାରରେ କ୍ଷୟକ୍ଷତି ହୋଇଥିଲେ ନିୟମାନୁସାରେ ସହାୟତା ମିଳିବା ନେଇ ଚେଷ୍ଟା କରିବୁ ବୋଲି ସେ ପରୋକ୍ଷରେ ସୂଚନା ଦେଇଛନ୍ତି।
ଜମି ଚାଷ କରିଥିଲୁ, ଗରିବ ଲୋକ ଆଜ୍ଞା ଆମେ, ଆଉ ଧାର ଉଧାର କରିକି କରିଥିଲୁ। ଧାନ ସାର ପିଡ଼ିଆ ଖତ ଯେମିତି ଦେବା କଥା ମଧ୍ୟ ଦେଇଥିଲୁ। ଦେବା ସମୟରେ ଯେତେବେଳେ ଥୋଡ଼ୁ ହେଇକି ଲିଙ୍ଗ ଧରିକି ବାହାରିଲା, ଆଉ ଆପଣ ଦେଖୁଛନ୍ତି ଏଇ ପୋକ, କେଉଁ ପୋକ, ଅଜଣା ପୋକ, କେଉଁ ରୋଗ ଆମେ ଜାଣିପାରିଲୁନି। ଏ ସବୁ ତ ଏଇଠି ଅଗାଡ଼ି କରିଦେଇଛନ୍ତି, ଆଉ କ'ଣ ଆଉ କହିବୁ? ସବୁ ତ ସଂସାର ଭାସି ଯାଇଛି ଆଉ।
ପ୍ରଥମେ ବର୍ଷା ଆଉ ତାପରେ ଲଗାଣ ବର୍ଷା, ଆଉ ଏବେ ଚାଷୀମାନଙ୍କର ଚିନ୍ତାର କାରଣ ସାଜିଛି ଧାନ କ୍ଷେତରେ ଅଜଣା ରୋଗ। ଆଉ ସେଥିପାଇଁ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଚାଷୀମାନେ। ଆଉ ଏବେ ଅପେକ୍ଷା କୃଷି ବିଭାଗ ଏମାନଙ୍କୁ କେବେ ସହାୟତା ଯୋଗାଉଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ସ୍ୱାମୀକୁ ହତ୍ୟା କଲେ ସ୍ତ୍ରୀ ଓ ଶଳା। ଡାହାଣ ହାତକୁ ଖଣ୍ଡାରେ କାଟି ଅଲଗା କରିଦେଲେ। ଏହାପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ଓ ଶଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପଟାଧାର ଗାଁରେ। ଗତକାଲି ରାତିରେ ଗାଁର ଟୁଲୁ ପ୍ରଧାନ ଓ ସ୍ତ୍ରୀ ବବି ପ୍ରଧାନ ଶ୍ୱଶୁର ଘରେ ପଟାଧାର ଗାଁରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ବବି ଓ ଶଳା ଜିତୁ ବଢ଼େଇ ଟୁଲୁଙ୍କ ଖଣ୍ଡାରେ ଆକ୍ରମଣ କରି ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ଭାଇ ଓ ଭଉଣୀ ଜଗନ୍ନାଥ ପ୍ରସାଦ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
କଠୋରରୁ କଠୋର ଦଣ୍ଡ ଦିଆଯାଉ। କାଲି 12:30ରେ ସେଇଠୁ ବାହାରିକି ଆଇଛି ଭୁବନେଶ୍ୱରରୁ। ଏଇଠି ଡକେଇଛନ୍ତି, ଡାକିକି ତାକୁ ପଚାରି ପଚାରି ଆଣିଛନ୍ତି। ଯେମିତି ଆଣିଛନ୍ତି, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେମିତି ଗୋଟେ ମା ବିକଳ ହେଇକି କାନ୍ଦୁଛି ତା ପୁଅ ପାଇଁ, ତା ଭଉଣୀ କାନ୍ଦୁଛି। ଯୋଉ ମୋମେଣ୍ଟରେ ଖାଲି ପଇସା।
ତାଙ୍କର ପାଟିତୁଣ୍ଡ ହେଇଯାଇଥିଲା 4-5 ଦିନ ଭିତରେ। ବୋହୂ ପିଲା ମହିଳା ଥାନାରେ କେସ୍ ଦେଇକି ଗାଁକୁ ଚାଲି ଆସିଥିଲେ। ତା ପଛେ ପଛେ ସାନ ଭାଇ ବି ଖୋଜିବାକୁ ଆସିଥିଲେ। ଖୋଜିବାକୁ ଆସିଲା ପରେ ତାଙ୍କୁ ଲୁଚାଇ ଦେଇଥିଲେ ତାଙ୍କ ବାପା ମା। ଲୁଚାଇ ଦେଲା ପରେ ନ ପାଇ ହାରାସମେଣ୍ଟ ହେଇକି ଫେର ଭୁବନେଶ୍ୱର ଚାଲି ଯାଇଥିଲେ। ଏମିତି କଠିନ ଦଣ୍ଡ ତାଙ୍କୁ ମିଳୁ, ଯାହାକି ଶାସ୍ତିରେ କେହି ଏମିତିଆ କରିବାକୁ ଉପଯୁକ୍ତ ସାହସ ନ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ସତ୍ୟବାଦୀ ବିଦ୍ୟାପୀଠ କଳାପଥର ହାଇସ୍କୁଲରେ ଦୁର୍ନୀତି ପ୍ରତିବାଦରେ ଅନଶନରେ ବସିଛନ୍ତି ଯୁବକ। ସ୍କୁଲରେ ହୋଇଥିବା 25 ଲକ୍ଷ ଟଙ୍କାର ଦୁର୍ନୀତିର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ଗାଁର ଅଶ୍ୱିନୀ ମହାକୁର। ଦୁର୍ନୀତିରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆତ୍ମସାତ କରିଥିବା 25 ଲକ୍ଷ ଟଙ୍କାକୁ ସ୍କୁଲ ଜମା ଖାତାରେ ଜମା କରିବାକୁ ସେ ଦାବି କରିଛନ୍ତି। ତେବେ ଗତ 14 ତାରିଖରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଥିଲେ ମଧ୍ୟ ପ୍ରଶାସନ ତାଙ୍କ ସହ ଆଲୋଚନା କରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଶ୍ୱିନୀ।
ସତ୍ୟବାଦୀ ବିଦ୍ୟାପୀଠ ହାଇସ୍କୁଲ ଅଛେ, ସେଥିରେ ଆଜ୍ଞା 25 ଲକ୍ଷ ଦୁର୍ନୀତି ହେଇଛେ। ଏଇଟା ସମସ୍ତଙ୍କୁ ଜଣାଲେନ, ପ୍ରଶାସନ ଠାରୁ ଧରିକି ସରକାରଙ୍କୁ ମଧ୍ୟ ଜଣେଇଯା। ମୁଇଁ ଗତ 14 ତାରିଖ ଦିନ ଠାରୁ ଆମରଣ ଅନଶନ ବସିଯା, ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ଆମର ପାଖେ ନିହା ଆସନ୍ତାଲି କି କୌଣସି ଲେଖା ପ୍ରତିଶ୍ରୁତି ବି ନିହି ଦିଅନ୍ତାଲି। ଦେଖୁନ୍, ସେ ହାଇସ୍କୁଲ ଜମି ଆଜ୍ଞା 12 ଏକର 877 ଡିସମିଲ୍ ଅଛେ, ସେଥିରେ କପା ଚାଷ 9 ଏକର ହଉଛେ। ସେଥିରେ ଗୋଟେ ଜମି ମାଫିଆ ଗୋଟେ ଆନ୍ଧ୍ରପ୍ରଦେଶର ଚାଷୀ, ସେଟା ଆମର ହେଡ଼ମାଷ୍ଟର ସାଙ୍ଗେ ମିଶି ସେମାନେ କେତେ ଟଙ୍କା ଖାଇଛନ୍ କହି ନାଇଁ ପାରା, ପାଖାପାଖି ସବୁ ଯାକ 25 ଲକ୍ଷ ଟଙ୍କା ହଉଛେ। ତାପରେ ଗଲା 12 ଏକର ଜମିରେ ଧାନ ବିକ୍ରି ହେଇଛେ କଳାପଥର ସମବାୟ ସମିତିରେ, ସେଥିରେ 240 କୁଇଣ୍ଟାଲ ଲେଖାନ୍ ଡବଲ କେୟାର ଚାଷ ହଉଛେ, 480 କୁଇଣ୍ଟାଲ ଲେଖାନ୍ ଧାନ ବିକ୍ରି ହେଇଛେ। ସେଟା ଭିଜିଲାନ୍ସ ଦ୍ୱାରା ତଦନ୍ତ ହେବାର୍ ଲାଗି ମୁଁ ଏଠାରେ ଅନଶନ ବସିଛେଁ।
ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ କିମ୍ବା ଅସହାୟ ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରି ଭତ୍ତା ଯୋଗାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାତ୍ର ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକ ସାରୁପାଟ ଗାଁରେ। ଗ୍ରାମରେ ବାସ କରୁଥିବା 30ରୁ ଅଧିକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଏ ହେଉଛି କେନ୍ଦୁଝର ଘଟଗାଁ ବ୍ଲକ ଅନ୍ତର୍ଗତ ସାରୁପାଟ ଗ୍ରାମ। ଏଠାରେ ବାସ କରୁଥିବା 30ରୁ ଅଧିକ ଯୋଗ୍ୟ ହିତାଧିକାରୀ ବିଭିନ୍ନ ଭତ୍ତା ପାଇବାରୁ ବଞ୍ଚିତ। କିଏ ବାର୍ଦ୍ଧକ୍ୟ ତ ଆଉ କିଏ ବିଧବା ଏବଂ ଅନ୍ୟ କେହି ଭିନ୍ନକ୍ଷମ ଭତ୍ତା ପାଇପାରୁନାହାନ୍ତି। ଫଳରେ ଗାଁରେ ସେମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେବା ସହିତ ଅତି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ବୟସ ଥିବ 60 ବୟସ ବଢ଼ିଗଲାନି, ଆଉ ମୋତେ ଭତ୍ତା ନାହିଁ। ଏତେ ଠାଣେ ଫର୍ମ ପକାଇଲି ଆଜ୍ଞା, ମୋତେ କିଛି ମିଳୁନାହିଁ।
ନାଇଁ, ଭତ୍ତା କିଛି ମିଳିଲା ନାହିଁ। 10 ଠାଣେ 12 ଠାଣେ ଫର୍ମ ପକାଇଲି, କିଛି ଆଉ ହେଲା ନାହିଁ। ଆଉ ସ୍ୱାମୀ ମରିଗଲା, ସ୍ୱାମୀ ମରିଗଲା ଯେ ଲେଖା ଯେ ପାଇକି।
ଏ ସମସ୍ୟା ନେଇ ବହୁବାର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଇଥିବା ବେଳେ ତାଙ୍କର କିଛି ଦଲାଲ ସେମାନଙ୍କୁ ଭତ୍ତା କରାଇଦେବାକୁ କହି 500 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଏନେଇ ଘଟଗାଁ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଭତ୍ତା ପାଇବା ଲୋକ ବହୁତ ଅଛନ୍ତି, 20-30 ଜଣ ଅଛନ୍ତି। ଆମେ ନେଖେଇ ନେଖେଇ ନାଇଁ ପାଇନୁ ଜନତା, ଆମେ କୋର୍ଟକୁ ଚାଲିଗନୁ।
ଭତ୍ତା ଆମକୁ ଆମେ ବହୁତ ଥର ଚେଷ୍ଟା କରି କରି ପଞ୍ଚାୟତରେ ସେକ୍ରେଟାରୀ ପାଖକୁ ଯାଇକରି କହିନୁ ବୋଲିକରି ଆମ ଦ୍ୱାରା ହେଇପାରିବ ନାହିଁ କହିଲା। ତା ବାଦେ ଆମେ ନାହିଁ ବେଳକୁ କଲେକ୍ଟର ଅଫିସ ମୁହାଁମୁହିଁ ଯାଇକରି ଭତ୍ତା ପାଇଁ ଲେଖାଲେଖି କରାହେଇଛି। ସେଇ ବାବଦରେ କିଛି ପଇସା ହିଁ ସରିଛି, 400-500 ଟଙ୍କା। ସେଇ ବାବଦରେ ହିଁ ଆଉ କାହିଁ ତ ଏ ପର୍ଯ୍ୟନ୍ତ ସେଇ ବିଷୟରେ ଆଉ କିଛି କଥାବାର୍ତ୍ତା ନାହିଁ।
ଘଟଗାଁ ବ୍ଲକ ସାରୁପାଟ ଗ୍ରାମରେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ସୁଦ୍ଧା ଭତ୍ତା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଏ ବାବଦରେ ଆମେ ବିଡ଼ିଓଙ୍କୁ ସିଧାସଳଖ ପଚାରିଥିବାରୁ ବିଡ଼ିଓ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ତେବେ ଏହି ଯୋଗ୍ୟ ହିତାଧିକାରୀ କେବେ ଭତ୍ତା ପାଇବେ ତାହା ଦେଖିବା ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଧଳା ସୁନାର ଫସଲ କପା। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ କପା ଚାଷୀ ପାଇଁ ଚାଷୀ ନିଜ କପାଳକୁ ନିନ୍ଦୁଛନ୍ତି। ଜିଲ୍ଲାର କପା ଚାଷୀ ବିକ୍ରି କରିପାରି ନାହିଁ ଅମଳ କପା। କପା କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଖୋଲାଯାଇଛି ଏକମାତ୍ର ମଣ୍ଡି। ହେଲେ ଏହି ମଣ୍ଡିରେ ନା କିଣାଯାଉଛି ଚାଷୀଙ୍କ କପା, ନା ଚାଷୀ ପାଉଛି ମଣ୍ଡିର ଲାଭ।
ସୁବର୍ଣ୍ଣପୁରରେ ହଟହଟା ହେଉଛନ୍ତି କପା ଚାଷୀ। ଦଶହରା ପରଠାରୁ ଚାଷୀଙ୍କ କପା ଅମଳ ହୋଇସାରିଛି, କିନ୍ତୁ ଏବେ କପା ବିକ୍ରି କରିପାରୁନାହାନ୍ତି ଜିଲ୍ଲାର ଚାଷୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ବୀରମହାରାଜପୁର ବ୍ଲକ ବଡ଼ ଖମାରରେ ଏକ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା।
ନିର୍ଦ୍ଧାରିତ ତାରିଖରେ କପା ମଣ୍ଡି ମଧ୍ୟ ଖୋଲିଛି। ଏପରିକି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଛି। କପା ମିଲ୍ ନଥିବାରୁ ବାହାର ଜିଲ୍ଲାର କପା ମିଲ୍ ମାଲିକ ଜରିଆରେ କପା କିଣିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ମିଲର୍ସ ଦେଖା ନଥିବାରୁ ଚାଷୀ ତାର କପା ବିକ୍ରି କରିପାରୁନାହିଁ। ଅମଳ ହୋଇଥିବା କପା ଖଳାରେ ପଡ଼ି ରହିଥିବା ବେଳେ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ।
ଆଜ୍ଞା, ମୁଇଁ 150 ଏକର କପା ଚାଷ କରୁଛେଁ ଋଣ ବାଡ଼ି କରିକିରି। ମୋର ଏହାଦେ ମୋର୍ ଘରେ ବି ଏହାଦେ ଗଦା ହେଇଯାଉଛେ ଏହାଦେ 500 600 କୁଇଣ୍ଟାଲ କପା। ଆର୍ ଆଙ୍କୁ ଆନାଉନ୍ସ କରୁଥିଲେ ଯେ 20 ତାରିଖ ଆମେ କପା ଘିନମୁ ବୋଲିକିରି। ଆମେ ଗାଡ଼ି ଗୁଡ଼ା ଧରିକି ଟ୍ରାକ୍ଟର ଫାକ୍ଟରରେ ଆନିକିନି ପକାଲୁ। ଆଇଲେ ସବ୍ କଲେକ୍ଟର, ଓପନିଂଟେ କରିଦେଲେ, ମିଲର ଫିଲର କେହି ନାହିଁ। ଆର୍ ଆଜ୍ଞା, ଆମେ ଆମର କପା ଗାଡ଼ି ଗୁଡ଼ା ଧରିକି ପଲଉଛୁଁ।
କପା ଦଶହରାରୁ ତୁଲନୁନ, ହେଲେ ଦଲାଲ ମାନେ ଆସିକିରି 4000 ଦେବୁ କାଁ ବୋଲୁଛନ୍ ଆର୍ ବହୁତ କମ୍ ରେଟ୍ ମାଗୁଛନ୍। ଆର୍ ଏଇ ମଣ୍ଡି ଆଜି ଖୋଲବାର ଥିଲା, ମଣ୍ଡି ବି ନାଇଁ ଖୋଲବାର୍। ଇନକେ ବି କପା ଆନମୁ ବୋଲୁଥିଲୁ ଆଜି 20 ତାରିଖ, ଆର୍ ଯେନ୍ଥିଲାଗି ଇନେ ବି ମଣ୍ଡି ନାଇଁ ଖୋଲବାର୍। ଆମେ ସେ ଆଲୁ ବାଇଗଣ ଭଳିଆ କପା ବିକବାକେ ପଡ଼ବା।
ଜିଲ୍ଲାରେ ବିକ୍ରି ନ ହୋଇ ହଜାର ହଜାର କୁଇଣ୍ଟାଲ ସଂଗୃହୀତ କପା ପଡ଼ି ରହିଛି। ଲଗାତାର ଭାବେ ଜିଲ୍ଲାରେ କପା ଚାଷୀ ଓ ଚାଷର ପରିମାଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା କରାଯାଉନାହିଁ। ଜିଲ୍ଲାର ବୀରମହାରାଜପୁର ବ୍ଲକରେ ଜିଲ୍ଲାର ସର୍ବାଧିକ କପା ଚାଷ ହୋଇଛି। ବୀରମହାରାଜପୁର ବ୍ଲକ ସମେତ ଚଳିତ ବର୍ଷ ଜିଲ୍ଲାରେ 3810 ହଜାର ହେକ୍ଟର ଜମିରେ ଅର୍ଥକାରୀ ଫସଲ କପା ଚାଷ କରାଯାଇଛି। ମଣ୍ଡିରେ କପା ବିକ୍ରି ହେଉନଥିବାରୁ ସରକାରୀ ଦର 5550 ଟଙ୍କା ବଦଳରେ ବହୁ କମ୍ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ମେନ୍ ପ୍ରୋବ୍ଲେମ୍ ଯେଟା ସୋନପୁରରେ ଅଛି, ସେଟା ହେଉଛି ସିସିଆଇର ଲୋକ ଏଇଠି ଆସିକି କପା କିଣୁନାହାନ୍ତି। ଆଜି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଥିଲେ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି this time they should ensure କି ସେମାନେ ଆସିବେ, କିଣିବେ। ଆଣ୍ଡ ଆଜି କିଛି ମିଲର୍ସ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି କି ଏଇଠି ଆସିକି ଆର୍ଏମ୍ସିରେ ସେ ଉଠାଇବେ। ତ ମୁଁ ଆଶା କରୁଛି ଏଇ ବର୍ଷ ଏତେ ଅସୁବିଧା ହେବ ନାହିଁ, but we will hope for the best.
ସରକାରୀ ଧାର୍ଯ୍ୟ ଦର ମିଳୁନଥିବାରୁ ପ୍ରତିବର୍ଷ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ତେଣୁ ଜିଲ୍ଲାରେ ଅଧିକ କପା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ସିଟି ମେଡିକାଲରେ ମୁମୂର୍ଷୁ ଅବସ୍ଥାରେ ଇଚ୍ଛା ମୃତ୍ୟୁ ଭିକ୍ଷା କରୁଥିବା ଶିବଶଙ୍କର ବର୍ତ୍ତମାନ ବଞ୍ଚିବାକୁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ସିଟି ମେଡିକାଲରୁ ବର୍ତ୍ତମାନ ଶିବଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜିଲ୍ଲା ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହାୟତାକୁ ଭୁଲି ପାରୁନାହାନ୍ତି ଶିବ।
ଗଜପତି ଜିଲ୍ଲାର ଏକ ହୋଟେଲରେ କାମ କରୁଥିବା ବେଳେ ତତଲା ତେଲ କଢ଼େଇରେ ପଡ଼ି ଗୁରୁତର ହୋଇଥିଲେ ରୋଷେୟା ଶିବଶଙ୍କର। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହାତ ଧରି ବାହା ହୋଇଥିବା ସ୍ତ୍ରୀ ଶିବଶଙ୍କରକୁ ପର କରି ଚାଲିଗଲା। ଶିବ ପ୍ରଥମେ କଟକ ଏବଂ ପରେ ବ୍ରହ୍ମପୁର ସିଟି ମେଡିକାଲରେ ଆସି ଚିକିତ୍ସିତ ହୋଇଥିଲେ। ସିଟି ମେଡିକାଲରେ ଏକାକୀ ପଡ଼ି ରହିଥିବା ଦେଖି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲେ ଏହି ଘଟଣା। ଏହାପରେ ଗୋଟିଏ ପରେ ଗୋଟିଏ ସହାୟତା ପହଞ୍ଚିବାରେ ଲାଗିଛି ଶିବଙ୍କ ନିକଟରେ।
ମୁଁ ଭାବୁଥିଲି ଇଚ୍ଛା ମୃତ୍ୟୁ ମୋତେ ଦରକାର ବୋଲି ଭାବୁଥିଲି, ମାନେ ମୋ ପଛରେ କେହି ନଥିଲେ। ମୁଁ ଭାବିଥିଲି ମୋ ପଛରେ କେହି ନାହାନ୍ତି ଏବଂ ସେଥିପାଇଁ ମରିଯିବାକୁ ଚାହୁଁଥିଲି। ମୁଁ ଏବେ ଜାଣିଲା ପରେ, ସମସ୍ତେ ଜାଣିଲା ପରେ, ରାଜ୍ୟ ସରକାର ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି ମୋତେ, ସିଟି ହସ୍ପିଟାଲରୁ ବଡ଼ ମେଡ଼ିକାଲ ରେଫର କରିକି ଧରିକି ଆସିଲେ କଲେକ୍ଟର ସାର୍, MLA sir, ଆଉ ଯେଉଁ ଆମର ମିଡ଼ିଆ ଭାଇମାନେ ମୋତେ ଯେଉଁ ସାହାଯ୍ୟ କରି ଧରି ଆସିଲେ ଏଇଠି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଶିବଙ୍କର କେହି ନଥିବା ଖବର ଜଣାପଡ଼ିବା ପରେ ବ୍ରହ୍ମପୁରର ଆଡେଡ୍ ଆକ୍ସନ ସଂସ୍ଥା ଏକ ମହିଳା ସ୍ୱେଚ୍ଛାସେବୀଙ୍କୁ ଶିବଙ୍କ ସେବା ପାଇଁ ନିୟୋଜିତ କରିଛି। ଏପଟେ ଜେନା ଫ୍ୟାନ୍ କ୍ଲବ ଶଙ୍କରକୁ 45,000 ଏବଂ ଗଞ୍ଜାମ ଜିଲ୍ଲା ଯୁବ ଓକିଲ ସଂଘ 15,100 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ପ୍ରତିଦିନ ଶିବଶଙ୍କରକୁ ସହାୟତାର ହାତ ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର କସ୍ମେଟିକ୍ ସର୍ଜନ ପ୍ରଫେସର ରାଜୁ ଦାସ ଶିବଶଙ୍କରଙ୍କ ଚିକିତ୍ସା ଦାୟିତ୍ୱ ନେଇଛନ୍ତି। ତେବେ ଅପରେସନ ପାଇଁ ଆବଶ୍ୟକ କରୁଥିବା ଅର୍ଥ ନିଶ୍ଚିତ ଭାବେ ଯୋଗାଡ଼ ହେବ ବୋଲି ଯୁବ ଆଇନଜୀବୀ ସୂଚନା ଦେଇଛନ୍ତି।
ନିହାତି ଗୋଟେ ଆଟେଣ୍ଡର ଦରକାର, ଯେଉଁଟାକି ସେବା ଶୁଶ୍ରୂଷା ପାଇଁ ଓ ତାର ସେ କେମିତି ଠିକ୍ ସେ ଭଲ ହେଇପାରିବ ସେଇଟା ପାଇଁ ଦରକାର। ତ ସେଥିପାଇଁ ବହୁତ ସୋସିଆଲ ୱାର୍କର ବା ବହୁତ ମିଡ଼ିଆ ତାକୁ ସପୋର୍ଟ କରୁଛନ୍ତି। ତ ଆମର ସପୋର୍ଟ ରହିଲା ଯେଉଁଟାକି ଆଟେଣ୍ଡର ପାଇଁ। ତ ଆମ ଗର୍ଲସ ମାନେ ଆସିବେ, ତାର କେୟାର ଟେକର ହିସାବରେ ତାର ଟ୍ରେନିଂ ମାନେ ତାର ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ସେବା ଶୁଶ୍ରୂଷା କରି ଯେମିତିକି ପେସେଣ୍ଟ ଯଥାଶୀଘ୍ର ଅତି ଶୀଘ୍ର ଭଲ ହେଇକି ସିକ୍ୟୁର ହେଇକି ସେ ଯେମିତି ତାର ରିଲିଫ୍ ହେଇପାରିବ।
ଗଣମାଧ୍ୟମରେ ତାର ଖବର ପ୍ରକାଶିତ ହେବା ପରେ ତାକୁ ବିଭିନ୍ନ ସହର ବିଭିନ୍ନ ସଂଗଠନ ତାକୁ ସହଯୋଗ ହାତ ବଢ଼ାଇଲେ। ଏପରି ପରିସ୍ଥିତିରେ ଏହିପରି ମାତ୍ରାରେ ତାଙ୍କୁ ସହଯୋଗର ହାତ ବଢ଼ାଇଲା ଯେ ଶେଷରେ ସେ ବଡ଼ ମେଡ଼ିକାଲ ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ତାଙ୍କୁ ବଡ଼ ମେଡ଼ିକାଲ, ରାଜନୈତିକ ନେତାମାନେ ମଧ୍ୟ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରିଛନ୍ତି। ସେଠି ଗୋଟେ ଆଟେଣ୍ଡାଣ୍ଟ ରଖାଯାଇଛି। ତାର କାମ ବର୍ତ୍ତମାନ ରାଜୁ ଦାସ ଡକ୍ଟର, ସର୍ଜରୀ ଡକ୍ଟର ରାଜୁ ଦାସ ତାର ଦେଖଭାଲ କରୁଛନ୍ତି। ଅତି ଶୀଘ୍ର ତାର ଅପରେସନ୍ ହେବ, ସେ ଶୀଘ୍ର ସୁସ୍ଥ ହେବ ବୋଲି ମଧ୍ୟ କହିଛନ୍ତି।
ଏଭଳି ସହାୟତା ଲାଗି ରହିଲେ ଶିବଶଙ୍କର ନିଶ୍ଚିତ ଭାବେ ସୁସ୍ଥ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକରେ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ଭୈରବୀ ମହୋତ୍ସବ। ମା ଭୈରବୀଙ୍କ ମଶାଲ ଯାତ୍ରା ମନ୍ଦିରରୁ ବାହାରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ କଳାକାର ଆଖପାଖ ଅଞ୍ଚଳରୁ ଆସି ନୃତ୍ୟ, ଗୀତ, ସଂକୀର୍ତ୍ତନ ଓ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ସାମିଲ ହୋଇଥିଲେ। ପରେ ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ବୌଦ୍ଧ ବିଧାୟକ, ସ୍ଥାନୀୟ ଏସ୍ପି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଏଥିପାଇଁ କଳାକାରମାନେ ମଧ୍ୟ ବେଶ୍ ଖୁସି ଥିଲେ।
ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ ଆରୁ ଏଇଠି ଆମେ ନୃତ୍ୟ କରିଛୁ ଆଉ ସମ୍ବଲପୁର ଫୋକ୍ ଡାନ୍ସ, ଆମ ବଜନିଆ ନଚନିଆ ଆମେ ଆସିଛୁ ଆଉ ଏଠାରେ ଆମେ ଡାନ୍ସ କରି ବହୁତ ଅନୁଭବ। ଆମ ଡାନ୍ସକୁ ଦେଖିକି ଲୋକମାନେ ବହୁତ ଖୁସି ହେଇଛନ୍ତି ଆଉ ଆମେ ବି ସେଇଥିରେ ନାଚିଛନ୍ତି। ଏଇଠି ବହୁତ ବହୁତ ବିଭିନ୍ନ ପ୍ରକାର କଳାକାର ମାନେ ଆସିଛନ୍ତି ଆରୁ ସେଇ କଳାକାର ଆମେ ଦେଖିକି ଆମର ଡାନ୍ସ ବି ବହୁତ ଭଲ ଲାଗିଛି।
ନୂଆପଡ଼ା ବୋଡେନ ବ୍ଲକ ଦାବିରି ଗାଁରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମହୋତ୍ସବ ଉଦଯାପିତ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, ଛେଳି, କୁକୁଡ଼ା ଭଳି ପ୍ରାଣୀଙ୍କୁ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଗୃହପାଳିତ ପ୍ରାଣୀ ସମ୍ପର୍କୀୟ ଔଷଧ, ଗୋଖାଦ୍ୟ ଭଳି ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଖୋଲାଯାଇଥିଲା। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 19 ନଭେମ୍ବରରୁ ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଛନ୍ତି।
ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା 2 ଦିନ ଧରି ଆମ ବ୍ଲକରେ, ବୋଡେନ ବ୍ଲକରେ ଆମେ ଆୟୋଜନ କରିଅଛୁ। 19 ନଭେମ୍ବର ଆଉ 20 ନଭେମ୍ବର 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଲା। ପ୍ରଥମ ଦିନରେ ଆମର କୃଷି ବୈଜ୍ଞାନିକ କର୍ମଶାଳା ଥିଲା ପ୍ରମୁଖ ବିଷୟ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ଆମର ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଉପରେ ଯାହା ସବୁ ଉନ୍ନତ ପ୍ରଣାଳୀର ଚାଷ କରିବା ପ୍ରଣାଳୀ ତଥା ରୋଗ ନିରାକରଣ ଉପରେ ବିଶେଷ ଆଲୋକପାତ କରିଥିଲେ।
ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଛି ସଙ୍ଗୀତ ସମାରୋହ। ସ୍ଥାନୀୟ ଭୀମଭୋଇ କଳାମଣ୍ଡପରେ ବର୍ଷିୟାନ ସଙ୍ଗୀତଜ୍ଞ ହରପ୍ରସାଦ ରଥ ଓ ବିକାଶ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଭାରତୀୟ ସଙ୍ଗୀତ ଧାରାକୁ ପ୍ରତିଷ୍ଠା ଦେବାରେ ନିଜର ସାଧନା ଓ ଅବଦାନ ଥିବା ଦିବଂଗତ ସଙ୍ଗୀତଜ୍ଞଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ସେମାନଙ୍କର ସର୍ଜନାର ଗୀତଗୁଡ଼ିକ ପରିବେଷଣ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଭାଗରୁ ଆସିଥିବା ଜନପ୍ରିୟ କଣ୍ଠଶିଳ୍ପୀ ବୁବୁ ଉଦାଗାତା, ଜିତେନ୍ଦ୍ର ମହାପାତ୍ର ଭଳି ପ୍ରମୁଖ ଗୀତିକାର ପ୍ରାୟ 30ଟି ସଙ୍ଗୀତ ପରିବେଷଣ କରିଥିଲେ। ଏହି ନିଆରା ସଙ୍ଗୀତାୟନକୁ ବିଳମ୍ବିତ ରାତି ଯାଏ ଶତାଧିକ ସଙ୍ଗୀତ ପ୍ରେମୀ ଶୁଣିଥିଲେ।
ବଢ଼ିଆ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି ଏଠି ସୋନପୁରର ଏଇ ଯେଉଁ ଆମେଜର୍ସ ଇଭିନିଂର ଇଏ ତ ଯେଉଁ ପୁରୁଣା ଗୀତ ସବୁ ଆମର ମାନେ ସେଗୁଡ଼ା ଆଜିକାଲି ବେଶୀ ଆଉ ଗାଉନାହାନ୍ତି, ସେସବୁ ଗୀତକୁ ନେଇକି ଏ ପ୍ରୋଗ୍ରାମଟା ହେଉଛି। ବହୁତ ସୁନ୍ଦର ଲାଗୁଛି, ଗାଇବାକୁ ଇଏ ମିଳୁନଥିଲା ସୁଯୋଗ, ଯାହା ହଉ ଏଠି ସବୁ ସେସବୁ ସେଇ ଗୀତ ଗୁଡ଼ା ସବୁ ସିଲେକ୍ସନ୍ ଏଠି ବହୁତ ବଢ଼ିଆ, ବହୁତ ବଢ଼ିଆ ସିଲେକ୍ସନ୍ ଦେଇଛନ୍ତି ଆଉ ମୁଁ ବି ଗାଇକି ବହୁତ ଖୁସି ଅଛି।
କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ମ୍ୟୁଜିକରେ ଗୋଟେ ଖରାପ ଟ୍ରେଣ୍ଡ ଗୋଟେ ଚାଲିছে, ତ ପୁରୁଣା ଗୀତକେ କେନ୍ତାକି ଲୋକ ତାମାନେ ମନେ ପକାବେ, ସେଟା ହିଁ ଆମର ପ୍ରୟାସ। ଆଉ ଆମେ ଚାହୁଁଛୁ ଲୋକଙ୍କର ଟେଷ୍ଟଟାକେ ବଦଳେଇ ଦେବା ଲାଗି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଛି। ଏହାକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଉଦ୍ଘାଟନ କରିଥିଲେ। କଚେରୀ ପଡ଼ିଆରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 300 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଦୌଡ଼, ମ୍ୟୁଜିକ୍ ଚେୟାର, ତିନି ଚକିଆ ସାଇକେଲ ଦୌଡ଼, ଲମ୍ବା ଡିଆଁ, ତର୍କ, ସଙ୍ଗୀତ, ଚିତ୍ରକଳା ଆଦି 40ଟି ବିଭାଗରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।